ନମାମି ପ୍ରାଚୀ ନମାମି ନଦୀ ମାତୃକା। ବାଳକାଟିର ସ୍ୱପ୍ନେଶ୍ୱର ମହାଦେବଙ୍କ ବିଷୟରେ ଆଉ ବାଲୁଙ୍କେଶ୍ୱର ମହାଦେବଙ୍କ ବିଷୟରେ ଆପଣମାନେ ବର୍ତ୍ତମାନ ଶୁଣିବେ ଯେ ଶ୍ରୀଯୁକ୍ତ ମହେଶ୍ୱର ବାରିକ ମହୋଦୟ କିଛି କହିବେ, କୁହନ୍ତୁ।
ପ୍ରତାପଶାସନ ମୌଜାର ଯେଉଁ ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି, ଇଏ ବହୁ ପୁରାତନର ମହାଦେବ। କିମ୍ବଦନ୍ତୀ ଆମେ ଶୁଣିବା ପାଇଁ ପାଇଛୁ ଏବଂ ଜାଣିବା ପାଇଁ ପାଇଛୁ ଯେ ଏଇ ବାଳକାଟି ମୌଜାର ପ୍ରତାପ ମୌଜାର ଭକ୍ତ ସେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦୈନନ୍ଦିନ ଦର୍ଶନ କରିବା ପାଇଁ ଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟକ୍ରମେ ଗୋଟେ ଦିନ ବର୍ଷା ପବନ ଅତୀତ ହେଲା ସେ ଏବଂ ନଦୀରେ ଭାର୍ଗବୀ ନଦୀ ବଢ଼ି ରହିଲା, ସେ କୌଣସି ପ୍ରକାର ଯାଇପାରିଲେ ନାହିଁ। ନ ଯାଇବା ଫଳରେ ସେ ଭକ୍ତଟି ନଦୀ କୂଳରେ କିରଣ ସଜ୍ଜା କରି ପଡ଼ିକି ରହିଲେ ଏବଂ ତାଙ୍କୁ ସେଥିରେ ସ୍ୱପ୍ନାଦେଶ ହେଲା ଯେ ମୁଁ ଅମକ ଜାଗାରେ ସେ କଣ୍ଟକି ମାନେ ବଣ ଭିତରେ, କନିଆରୀ ବଣ ଭିତରେ ବର୍ତ୍ତମାନ ମୁଁ ସେଇ ଯାଇ ଅଛି, ଯାଇ ଖୋଜ ଜାଗାରେ ଦେଖିବୁ ଗୋଟିଏ ଯେଉଁ ଜାଗାରେ ଗୋଟିଏ ଗାଈ ସ୍ତନରୁ କ୍ଷୀର ବାହାରୁଥିବ, ସେଇ ଜାଗାରେ ଅଛି।
ଆଉ କଳା ଗାଈ।
ତେଣୁ ସେ ଭକ୍ତଟି କୌଣସି ପାଖକୁ ଆସିଲେ, ଆସି କୌଣସି ପ୍ରକାର ସେ ଜାଗାରେ ଟ୍ରେସ୍ ଆଉଟ୍ କରି ତାପରେ ସେ ଜାଗାଟି କରି ସେ ସ୍ୱପ୍ନେଶ୍ୱରଙ୍କର ସ୍ଥାପନା। ତେଣୁ ସେଇଦିନଠୁ ନାଁ ହେଲା ତାଙ୍କର ସ୍ୱପ୍ନେଶ୍ୱର ମହାଦେବ।
ଯେହେତୁ ସେ ସ୍ୱପ୍ନାଦିଷ୍ଟ କଲେ, ଆଉ
ତାଙ୍କ ନାଁ ହେଲା ସ୍ୱପ୍ନେଶ୍ୱର, ସିଏ ମଧ୍ୟ ପାତାଳପୁଟି। ତେଣୁ ଏଇ ସ୍ୱପ୍ନେଶ୍ୱର ହେଉଛନ୍ତି ଚାରି ଦେଶ ପ୍ରତାପ ଶାସନ ମୌଜାର ଚାରି ଦେଶର ଠାକୁର। ଏ ଠାକୁର ମଧ୍ୟ ୟାରେ ସେବକ, ପଣ୍ଡା ସେବକ ଅଛନ୍ତି ଏଇମାନେ ତାଙ୍କର, ଏବଂ ଆଉ ଜମିଦାର ମଧ୍ୟ ଆଗରୁ ଥିଲେ, ରେକର୍ଡ଼ ମଧ୍ୟ ତାଙ୍କ ସେମାନଙ୍କ ନାଁରେ ଅଛି, ପଣ୍ଡା ନାଁରେ ଅଛି। କିନ୍ତୁ ଏଇ ସ୍ୱପ୍ନେଶ୍ୱରଙ୍କ ସମ୍ବନ୍ଧୀୟ ନେଇ ଇଣ୍ଡୋମାର୍ଟ ଅଫିସ ତରଫରୁ ଗତ ବର୍ଷ ଏଇଟା ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରାହେଇଛି ଏବଂ ପୂର୍ବରୁ ଜମିଦାରମାନେ ମଧ୍ୟ ଏଇ ଠାକୁରଙ୍କର ଯାନିଯାତ୍ରା ପର୍ବ ଚଳାଇ ପାଇଁ ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କୁ ଦାୟିତ୍ୱ ଦେଇଥିଲେ। ସରପଞ୍ଚ ସମେତ ଗ୍ରାମବାସୀ ମଧ୍ୟ ତାଙ୍କ ଯାନିଯାତ୍ରା ପ୍ରବନ୍ଧନ କରନ୍ତି। ଏବଂ ଚଳିତ ବର୍ଷ, ଗତ ବର୍ଷ ଟ୍ରଷ୍ଟ ବୋର୍ଡ଼ ଫଳରେ ବର୍ତ୍ତମାନ ଯେଉଁ ପ୍ରତାପ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥି ନନ୍ଦୀ ତାଙ୍କର ମୁଖ୍ୟ ପରିଚାଳକ ହିସାବରେ ରହିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆଉ ମଧ୍ୟ ଆମର ସ୍ଥାନୀୟ ଭଦ୍ରବ୍ୟକ୍ତିମାନେ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ସଭ୍ୟ ହେଇକି ଅଛନ୍ତି। ଯଦି ଆପଣ ଚାହିଁବେ, ମୁଁ ତାଙ୍କ ନାଁ ମଧ୍ୟ ପ୍ରକାଶ କରିବି। ଇଏ ହେଉଛି ସ୍ୱପ୍ନେଶ୍ୱରଙ୍କ ମହାଦେବଙ୍କର ସ୍ଥିତି। ଏବଂ ସ୍ୱପ୍ନେଶ୍ୱରଙ୍କର ଯାନିଯାତ୍ରା ହିସାବରେ ଚନ୍ଦନ 22 ଦିନ ହୁଏ। ଚନ୍ଦନ ପୋଖରୀ ସ୍ୱତନ୍ତ୍ର ଅଛି, ସେଠି 22 ଦିନ ଚନ୍ଦନ ଯାତ୍ରା ହୁଏ। ଗୋଟେ ବାଳକାଟି ପଞ୍ଚୁଦୋଳ ମେଳଣ ଭିତରେ ସେଠି ଗୋଟେ ବାଳକାଟି ମେଳଣ ମଧ୍ୟ ହୁଏ। ଇଏ ମେଳଣରେ 51 52 ଖୁଣ୍ଟି ଅଛି ଆଜ୍ଞା। ପାରିପାର୍ଶ୍ୱିକ ସବୁ ହରିହର ଆସିକି ଏଠି ରହନ୍ତି। 3 ଦିନ ଯାତ୍ରା ହୁଏ। ଯାତ୍ରା ପରେ ହରିହର ଏଠି ଯାଆନ୍ତି। ଦିଅଁ କଥା ମଧ୍ୟ ସାଇ ଯାତ୍ରା ମଧ୍ୟ ଅଛି। ଚନ୍ଦନ ଯାତ୍ରା ତ କହିଲି, ମେଳଣ କଥା କହିଲି, ଅନ୍ୟାନ୍ୟ ପର୍ବପର୍ବାଣୀ କଥା କହିଲି। ବାକି ଦୈନିକ ନୀତି ହିସାବରେ ସେଠାକାର ସ୍ଥାନୀୟ ପୂଜକ ଏବଂ ଟ୍ରଷ୍ଟି ମଧ୍ୟ ଆପଣଙ୍କୁ ଏ ବାବଦରେ
ଜଣେଇବେ।
ଜଣାଇପାରିବେ।
ଧନ୍ୟବାଦ।
ଇଏ ହେଉଛି ଇଏ ହେଲା।
ନମାମି ପ୍ରାଚୀ ନମାମି ନଦୀ ମାତୃକା।